ନମସ୍କାର, ଉର୍ମିସ୍ କୁକିଂ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜ ବନାମା ବେସନର ଲଡୁ, ଯେନ୍ଟାକି ବହୁତ ବଢ଼ିଆ ହେସି। ଯଦି ପସନ୍ଦ ହେବା ଲାଇକ୍ କରିବେ, ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ତ ଚାଲ ସବୁ ତିଆରି କର୍ମା। ଶକ୍କର ନେଇଛେ ମୁଇଁ 150 ଗ୍ରାମ, ଘି ନେଇଛେ ମୁଇଁ 150 ଦେଶୀଟାଏ, ଆଉ ବେସନ 150 ଗ୍ରାମ, ତିନିଟା ଏକା ଅଛି। ତ ଗୋଟେ ପ୍ୟାନ୍ ବସେଇକିରି ଚାଲ ପହଲା ଚାଷନୀ ଥିର୍ ତଗାର ବନାମା। ଚିନି ଥିର୍ ସେଟା ହେସି, ହିନ୍ଦୀ ଥି ତଗାର କହେସନ୍। ସବୁ ଚିନିକେ ପକେଇକିରି ମୁଇଁ ସେଥିରେ ଅଧା କପ୍ ପାଏନ୍ ଦେମି ସେଠି, ଆଉ ସେ ଟିକେ ଚଲେଇ ଚଲେଇକିରି ପୁରା ଶୁଖା ଚାଷନୀ ବନାମା। ଏଥିର୍ ଚଲଉଥିମା ଏଟାକେ। ଏଥିରେ ଗାଏ ଘି ଦେମା ଆମେ, ଦେଶୀ ଘି ଗୋଟେ ଚାମଚ, ଯେନ୍ଟାକି ଚାଷନୀଟା ଢିଣା ଢିଣା ନାଇଁ ହେବା। ଲଡୁ କଲା ବେଲେ ସେ ଟିକେ ମିଶାଲା ବେଲେ ଭଲସେ ସେଠି ମିଶବା ଆଉ ତାର୍ ଫ୍ଲେଭର୍ ଭଲ୍ ଆଏବା। ତଗାରଟା ଭଲ୍ ହେସି ଘି ଦେଲେ। ଚିନିଟେ ଯେନ୍ତା ଆମେ ଅଟାଲେ ପାପଡ଼ି ଧରସି, ହେନ୍ତା ନାଇଁ ହେଇକିରି ପୁରା ସେଟା ଗୁଣା ହେଇକିରି ଝାରି ହେବା। ଆମର୍ ତଗାର ରେଡ଼ି ହେଇଗଲା। ଏଥର ବନ୍ଦ କରିଦେମା ଆଞ୍ଚକେ ଆଉ ଏଟିକେ ଭଲସେ ଚଲେଇଦେମା, ଗୁଣ ହେଇଯିବା ଏଟା। ତଗାର ରେଡ଼ି ହେଇଗଲା, କାଢ଼ିଦେମା ଏଇଟା ପ୍ଲେଟ୍ରେ। ଆଉ ପ୍ୟାନ୍ ବସେଇକିରି ମୁଇଁ ସେଥିରେ ଯେନ୍ ଗାଏ ଘି ନେଇଛେଁ ସେ ଟିକେ ଦେଇଦେମା। ଗରମ ହେଇଯିବ ଏଇଟା ଟିକେ, ତାରପରେ ଫେର୍ ଦେଇଦେମି। ଆଉ ଯେନ୍ ଶେଷ ରଖିଛେଁ ସେଥିରେ ଯଦି ଆଉ ଲାଗିପାରେ ବୋଲେ ସେ ଟିକେ ଆଉ ଦେମା। ବେସନ ଦେଇଦେଲି ମୁଇଁ ଘି ଗରମ ହେଲା ପରେ। ବେସନକେ କମ୍ ଆଞ୍ଚ କରିକିରି ସେ ଟିକେ ଭାଜୁଥିମା। ତାର କଲର୍ଟା ଚେଞ୍ଜ ହେଇଯିବା ଆଉ ତାର କଞ୍ଚା ସ୍ମେଲଟା ପଲେଇଯିବା। ଯେନ୍ ଶେଷ ଘି ବାହାଚିଛେ ସେଟା ବି ଆମେ ଯଦି ଲାଗ୍ବା ବେଲେ ଦେମା। ଯେନ୍ ଶେଷ ଘି ବାହାଚିଛେ ସେଟା ବି ପକେଇଦେମା ଏଛେନ୍। ଶେଷ ଘି ବାଞ୍ଚିଥିଲା ମୁଇଁ ପକେଇଦେଲି ଆଉ ଟିକେ ଚଲେଇଦେମା। ଏଥର ସେଥି ଅଧା କପ୍ ପାଏନ୍କେ କମ୍ କମ୍ କରି ପକାତେ ଯିମା। ଦେଖ, ମୁଇଁ ପାଏନ୍ ଦେଇଦେଲିନ। ବେସନଟା ପୁରା ଭଲସେ ଭାଜି ହେଇଛି ଘି ଥି ବେଲେ ପାଏନ୍ ଦଉନ୍ କି ଦେଖ କେନ୍ତା ସେଟା ଶୁଖିକିରି ଝାଡ଼ି ହେଇଗଲାନ। ସେଟା ବେଶୀ ଶୁଖା କରିଦେଲେ ଲଡୁ ନା ବନ୍ଧାଏ, ହେଥିର୍ଲାଗି ଆମେ ଏତ୍କି ନ ସେ ଟିକେ କରିକିରି କାଢ଼ିଦେମା। ବେଶୀ ଶୁଖା ନା କରବି, ଲଡୁ ନା ବନେ। କାଢ଼ିଦେଲି ମୁଇଁ ଦେଖ। ଆଉ ସେ ତଗାର ନେଇଛେ ମୁଇଁ, ଆଉ ସେ ଭାଜଲା ବେସନ ନେଇଛେ, ସେଠି କିଛି ମୁଗଫଲି, କାଜୁ ବାଦାମକେ ମୁଇଁ ଭାଜିକିରି ଟିକେ ଠେସିକିରି ରଖିଛେ, ଦେମା। ବେସନ ଥି ସବୁ ତଗାର ମିଶେଇଦେଲି ମୁଇଁ। ଆଉ ସେ କାଜୁ ବାଦାମ ଯେନ୍ ରଖିଛେ ମୁଇଁ ମିଶେଇଦେଲି।
ସବୁକେ ଭଲସେ ଟିକେ ଥଣ୍ଡା ହେଇଦେବେ ଆଉ ସେଟା କରବେ, ଗରମ ଥିଲେ ହୁଏନି। ଟିକେ ବେସନକେ ଉଲଚିକିରି ଟିକେ ଥଣ୍ଡା ହେଇଦେବେ, ତାର୍ ବାଦ ସେ ତଗାରକେ ଦେବେ, କାଜୁ ବାଦାମ ଯେନ୍ଟା ବି ଦେବେ ସେଠିକି ଦେବେ, ଯେନ୍ତା ହାତେ ଛି ହଉଥିବା। ଦେଖ, ମୋର ଥଣ୍ଡା ହେଇଛେ, ମୁଇଁ ହାତେ ସାନୁଛେଁ। ବେଶୀ ଥଣ୍ଡା ହେଇ ନାଇଁ ଦେବେ, ଟିକେ ହାତକେ ଯେନ୍ତା ଗରମ ଲାଗୁଥିବା କମ୍ କମ୍ ହେନ୍ତା ହିସାବେ କରବେ, ସେଟା ଲଡୁ ବାନ୍ଧି ହେବା। ପୁରା ଥଣ୍ଡା ହେଇଗଲେ ଲଡୁ ନାଇଁ ହୁଏ। ତ ଚାଲ ଏଥର ଲଡୁ ବନେଇଦେମା। ଦେଖ, ଲଡୁ ମୋର୍ ବାନ୍ଧି ହଉଛେ। ଦେଶୀ ଘି, ବେସନ, କାଜୁ ବାଦାମ ଦେହ ଲାଗି ବହୁତ ଭଲ୍ ଏ। ନିଶ୍ଚୟ ଏନ୍ତା ବନେଇକିରି ଦେଖିବେ ଆଉ ଖାଇବେ। ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍ଟେ ତ ନିଶ୍ଚୟ କରବେ, କମେଣ୍ଟ କରବେ, ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିନେବେ। ଦେଖ, କେତେ ବଢ଼ିଆ ହଉଛି ଲଡୁଟା। ଯେତ୍କି ହିସାବେ ତୁମକୁ ପସନ୍ଦ ଲାଗ୍ସି, ଛୋଟିଆ ବଡ଼ ହେନ୍ତା ହିସାବେ ନିଜର ହିସାବେ ବନେଇ ପାରନ୍। ଆଉ ସକରକେ ବି ତୁମେ ବେଶୀ ମିଠା ଖାଇବାର୍କେ ଯିଏ ପସନ୍ଦ ନାଇଁ କରେ, ସେ ଟିକେ କମ୍ ବେଶୀ ନେଇ ପାରୁଛ ନିଜର ଖାଇବାର ଅନୁସାରେ। ମିଠାଟା ସଭେ ବେଶୀ ନାଇଁ ଖାନ୍। ଏଠି ପୁରା ସମାନ ମାତ୍ରା ନିଆ ହେଇଛେ ବେଲେ ନିଜର ହିସାବେ ବି ନେଇ ପାରୁଛ ସକରଟା। ଦେଖ, କେତେ ବଢ଼ିଆ ହେଇଗଲା ଲଡୁ ସବୁ। ପସନ୍ଦ ଆଇଲା ବେଳେ ନିଶ୍ଚୟ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ନମସ୍କାର।